ଡ୍ରେସ୍ ଚିରିଛନ୍ତି, ପରୋକ୍ଷରେ ସେଫଟିପିନ୍ ଲଗେଇକି କେଞ୍ଚିଛନ୍ତି। ଏଇଭଳି ମମିତା ଭଳିଆ ଭଉଣୀ ମାନଙ୍କୁ ଅନ୍ଧାର ରାତିରେ ଲୁଣ୍ଠନ କରୁଛନ୍ତି ଆଉ ପୋଲିସ ଗୁଣ୍ଡାରାଜ ଲଗେଇ ଆମକୁ ଦିନ ଦିପହରେ ଲୁଣ୍ଠନ କରୁଛନ୍ତି। ନେଇଛନ୍ତି, ଡ୍ରେସ୍ ଚିରିଛନ୍ତି, ପରୋକ୍ଷରେ ସେଫଟିପିନ୍ ଲଗେଇକି କେଞ୍ଚିଛନ୍ତି ଯେ ଆପଣ ନବୀନ ନିବାସ ଭିତରକୁ ଯିବେନି, ଦିବ୍ୟଶଙ୍କର ମିଶ୍ରକୁ ଆମେ ସୁରକ୍ଷା ଦବୁ, ଏଠି ତାଙ୍କ ଗୁଣ୍ଡାରାଜ ଚଳିବ। ଏମାନେ ପୋଲିସ ପ୍ରଶାସନ ଲଗେଇ ଏଇଭଳି ମମିତା ଭଳିଆ ଭଉଣୀ ମାନଙ୍କୁ ଅନ୍ଧାର ରାତିରେ ଲୁଣ୍ଠନ କରୁଛନ୍ତି ଆଉ ପୋଲିସ ଗୁଣ୍ଡାରାଜ ଲଗେଇ ଆମକୁ ଦିନ ଦିପହରେ ଲୁଣ୍ଠନ କରୁଛନ୍ତି। ଆଜ୍ଞା, ବିଜେପି ଆଉ ବିଜେଡି ଭାଇ ଭଉଣୀ ହେଇଛନ୍ତି। ବିଜେପି ମହିଳା ମୋର୍ଚ୍ଚାକୁ ମୁଁ କହୁଛି ଆଜ୍ଞା, ରାକ୍ଷୀ ନେଇ ନବୀନ ପଟ୍ଟନାୟକକୁ ବାନ୍ଧି ଦିଅନ୍ତୁ, ସେମାନେ କାହାକୁ ସୁରକ୍ଷା ଦେଇପାରିବେ ନାହିଁ। ଆପଣ ବା ଦେଖୁଛନ୍ତି, ମାକୁ ସମ୍ମାନ ଦଉଥିବା ନବୀନ ବାବୁ, ମାକୁ ସମ୍ମାନ ଦଉଥିବା ନବୀନ ବାବୁ ରାଜ୍ୟ ରାସ୍ତାରେ ଦିନ ଦିପହରେ ମିଡିଆର ଚତୁର୍ଥ ସ୍ତମ୍ଭ ଆଗରେ ମହିଳାର ଓଢ଼ଣୀ ଟାଣି ନଉଛନ୍ତି, ଲୁଗା ଚିରି ସେଫଟିପିନ୍ କେଞ୍ଚୁଛନ୍ତି। ଆମେ ଆଉ କଣ ଆପଣଙ୍କୁ ନିଜ ଉଦାହରଣ ଦବୁ?